ଅଜୟ, ଆମେ ଆଜି ଦିନ ତମାମ ଦେଖୁଛନ୍ତି ଯେ କିଭଳି ଭାବରେ ସବୁ ଜାଗାରେ ଉତ୍ସାହ ରହିଛି, କାହିଁକିନା ଆଜିର ଯେଉଁ ତାରିଖକୁ ବଛାଯାଇଛି, ଆଜି ହିଁ ସଫ୍ଟ ଲ୍ୟାଣ୍ଡିଂ କରିବା ପାଇଁ ଯେଉଁ ବୈଜ୍ଞାନିକମାନେ ପ୍ରୟାସ ଜାରି ରଖିଛନ୍ତି, ଆଉ କିଛି ଘଣ୍ଟାର ମାତ୍ର ଅପେକ୍ଷା ରହୁଛି। ଏବେଠାରୁ କାଉଣ୍ଟଡାଉନ୍ ମଧ୍ୟ ଆରମ୍ଭ ହୋଇଗଲାଣି। କେମିତି ଆପଣ ଦେଖୁଛନ୍ତି? କାହିଁକିନା ଆମେ ଆଜି ସକାଳୁ ବିଭିନ୍ନ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଦେଖିଥିଲୁ ଛାତ୍ରଛାତ୍ରୀଙ୍କ ଭିତରେ ସେ ଉତ୍ସାହ କିଭଳି ରହିଥିଲା। ବିଭିନ୍ନ ପୂଜା, ଯଦି ମନ୍ଦିର କଥା କୁହନ୍ତୁ, ମସଜିଦ୍ କଥା କୁହନ୍ତୁ, ସବୁ ସ୍ଥାନରେ ମଧ୍ୟ ପ୍ରାର୍ଥନା ଚାଲିଛି, ଦୁଆ କରୁଛନ୍ତି ସମସ୍ତେ।
ବିଜୟଲକ୍ଷ୍ମୀ, ଚାରିଆଡ଼େ ତ ଚର୍ଚ୍ଚା ଚାଲିଛି, ବିଭିନ୍ନ ପ୍ରକାର କଥା ଆଲୋଚନା ହେଉଛି, ଚନ୍ଦ୍ରଯାନ 3 ସନ୍ଧ୍ୟାରେ ଠିକ୍ ଭାବରେ ଲ୍ୟାଣ୍ଡ କରିବ କି ନାହିଁ। ଆମେ କଟକର ତୁଳସୀପୁର ଶିଶୁ ବିଦ୍ୟା ମନ୍ଦିରର ଉଚ୍ଚ ମାଧ୍ୟମିକ ସ୍କୁଲ ପିଲାମାନଙ୍କ ସହିତ ଅଛୁ। ସବୁଠାରୁ ଖୁସି କଥା, ଯେଉଁ ମଡେଲଟି ଆପଣ ଦେଖୁଛନ୍ତି, ଚନ୍ଦ୍ରଯାନକୁ ଦେଖିକି ପିଲାମାନେ ମଡେଲଟେ କରିଛନ୍ତି। ଏବଂ ବଡ଼ କଥା ହେଉଛି, ଅନ୍ୟ ଆଡ଼େ କେବଳ ପ୍ରାର୍ଥନା କରୁଛନ୍ତି ସମସ୍ତେ, କିନ୍ତୁ ଏ ପିଲାମାନେ ଟିଟ୍ ବିଟ୍ ଚନ୍ଦ୍ରଯାନରେ କ'ଣ ଅଛି, ସେ ଯିବ, ତାର ସଫଳତା ପାଇବ କି ନାହିଁ, ସେ ଗଲେ କ'ଣ ଲାଭ ହେବ। ପ୍ରଥମେ ଯେଉଁମାନେ ବାଳିକାମାନେ ଅଛନ୍ତି, ପଦେ ପଦେ ଆଲୋଚନା କରିବା। ଚନ୍ଦ୍ରଯାନ ଆଜି ପହଞ୍ଚିବ କି ନାହିଁ, ଆମ ମନକୁ ପ୍ରଶ୍ନ।
ହଁ, ନିହାତି ପହଞ୍ଚିବ। ଏଥିରେ ବହୁତ କିଛି ନୂଆ ଚେଞ୍ଜେସ୍ ବି ଆସିଛି ଆଉ ଆମର ଦୃଢ଼ ମନସ ରହିଛି କି ସେ ନିହାତି ପହଞ୍ଚିବ ଆଉ ଆମର ପ୍ରେୟାରରୁ ସେ ନିହାତି ହିଁ ପହଞ୍ଚି ପାରିବ ଆଜି।
କିନ୍ତୁ ଚର୍ଚ୍ଚା ହେଉଛି ଗତ ଥର ବିଫଳ ହୋଇଥିଲା, ଏଥର କ'ଣ ନୂଆ କରାଯାଇଛି ଆପଣ ଭାବୁଛନ୍ତି ଯେ ଭଲ ହେବ?
ଏଥର ଲ୍ୟାଣ୍ଡର ବି ଚେଞ୍ଜ କରାଯାଇଛି ଆଉ ଆରଥର ଥ୍ରଷ୍ଟର 5ଟା ଲଗାଯାଇଥିଲା, 4ଟା ଲଗାଯାଇଛି ଆଉ ଏଥର ନୂଆ ଟେକ୍ନୋଲୋଜି ସହିତ ଆମ ଚନ୍ଦ୍ରଯାନ 3 ଯାଇଛି। ଆଉ ଏଇଥର ସେ ସାଉଥ ପୋଲରେ ଲ୍ୟାଣ୍ଡିଂ କରିବ, ଯେଉଁଟାକି ସବୁଠୁ ବଡ଼ ଏକ୍ସପେରିମେଣ୍ଟାଲ ଜିନିଷ, ଆଉ ଏଇ ଲ୍ୟାଣ୍ଡିଂ କରିବ ହିଁ କରିବ।
ସ୍ମୁଥ୍ ଲ୍ୟାଣ୍ଡିଂ ହେଲେ କ'ଣ ଲାଭ ହେବ?
ସ୍ମୁଥ୍ ଲ୍ୟାଣ୍ଡିଂ ହେଲେ ସେ ଚନ୍ଦ୍ରପୃଷ୍ଠକୁ ଯାଇକି କ୍ରାସ୍ ହେଇକି ତାର ସେନ୍ସର କିଛି ନ ମିଳିବାର ଚାନ୍ସ ଆମର ନଥିବ। ଯଦି ଆମର ସ୍ମୁଥ୍ ଲ୍ୟାଣ୍ଡିଂ ହେଇପାରିବ, ସେଠୁ ବହୁତ ପିକ୍ସ ଉଠେଇକି ଆମକୁ ସେଣ୍ଡ କରିପାରିବ, ବହୁତ ଏକ୍ସପେରିମେଣ୍ଟାଲ ଜିନିଷ ବି ଆମକୁ ପଠାଇ ପାରିବ। ମେନ୍ ଜିନିଷ ହେଉଛି ହିଲିୟମ୍ 3 ପଠାଇବ, ଯେଉଁଟାକି ନ୍ୟୁକ୍ଲିୟର ରିଆକ୍ଟର ଭାବରେ କାମ କରିବ, ଯେଉଁଟାକି ନ୍ୟାଚୁରାଲି ମିଳେନି। ତ ଏଇଟା ଆମ ପାଇଁ ବହୁତ ବଡ଼ ଉପଲବ୍ଧି ହେଇପାରିବ।
ଆଶା କରୁଛ ସନ୍ଧ୍ୟାବେଳେ ଭଲ ଖବର ଆସିବ?
ହଁ, ନିହାତି ଭାବରେ ବହୁତ ଭଲ ଖବର ଆସିବ, କାରଣ ଆମେ ଚନ୍ଦ୍ରଯାନ 2ରୁ ବହୁତ କିଛି ଶିଖିକିନା ଚନ୍ଦ୍ରଯାନ 3ରେ ତାକୁ ଚେଞ୍ଜ କରିଛୁ, ଯେଉଁଥିପାଇଁ ସେ ସଫ୍ଟ ଲ୍ୟାଣ୍ଡିଂ କରିପାରିବ। ଆମେ 4ଟା ଥ୍ରଷ୍ଟର ଲଗେଇଛୁ। ମୁନ୍ରେ ଗ୍ରାଭିଟି ବହୁତ କମ୍, ତ ତାକୁ କିଛି ପ୍ରେସର ଦରକାର ସେ ଟାଣିକିନା ସଫ୍ଟ ଲ୍ୟାଣ୍ଡିଂ ପାଇଁ, ତ ସେଇଥିପାଇଁ ଆମେ ସେ 4ଟା ଥ୍ରଷ୍ଟର ଲଗେଇଛୁ, ଯେଉଁଥିପାଇଁ ସେ ସଫ୍ଟ ଲ୍ୟାଣ୍ଡିଂ କରିପାରିବ।
ଏ ପିଲାମାନଙ୍କୁ ଆପଣ ଦେଖନ୍ତୁ, ସମସ୍ତଙ୍କ ମନରେ ବର୍ତ୍ତମାନ ଖୁସି, ଆଶା, ବିଶ୍ୱାସ ଯେ ଚନ୍ଦ୍ରଯାନ 3 ବହୁତ ବଢ଼ିଆରେ ଆଜି ଲ୍ୟାଣ୍ଡ କରିବ। ଏବଂ ପିଲାମାନେ ଅଛନ୍ତି, ପୁଅ ପିଲାମାନେ ଅଛନ୍ତି, ସେମାନେ ମଧ୍ୟ ଲାଗିକି ଏ ମଡେଲଟା କରିଛନ୍ତି, ତାଙ୍କ ସହିତ କଥା ହେଇଯିବା। ସମସ୍ତେ ଆଲୋଚନା କରୁଛନ୍ତି ଚନ୍ଦ୍ରଯାନ 3 ଗଲେ କ'ଣ ଫାଇଦା ହେବ ଭାରତକୁ?
ଚନ୍ଦ୍ରଯାନ 3 ଗଲେ ଆପଣ ଦେଖନ୍ତୁ, ଆମେ ଯେତେବେଳେ ସାରା ଦୁନିଆ ଯେତେବେଳେ ଜାଣିଥିଲା ଯେ କେବଳ ପୃଥିବୀରେ ହିଁ ପାଣି ଅଛି, ସେତେବେଳେ ଚନ୍ଦ୍ରଯାନ ଆମର ହିଁ ଚନ୍ଦ୍ରଯାନ 1 ସେତେବେଳେ 2008 ମସିହାରେ କହିଥିଲା ନାଇଁ ଚନ୍ଦ୍ରରେ ପାଣି ଅଛି। କିନ୍ତୁ ଆମେ ଏବେ ବର୍ତ୍ତମାନ ପରୀକ୍ଷା ନିରୀକ୍ଷାରୁ ଯେତିକି ଫଟୋରୁ ତା ଆପୋଲୋ ଯେତେବେଳେ ଯାଇଥିଲା ଆମେରିକାର, ସେଠୁ ଆମେ ଜାଣିବାକୁ ପାଇଛୁ ଯେ ସେଠି କିଛି ହିଲିୟମର କିଛି ସବଷ୍ଟାନ୍ସ ଅଛି, ତାପରେ ବିଭିନ୍ନ ପ୍ରକାର ରେୟାର ମେଟାଲ ଅଛି। ସେଇଠି ଆମେ ଯେତେବେଳେ ଜାଣିବାକୁ ପାଇଲୁ କେତେ ପରିମାଣରେ ଅଛି, ଆମେ ତାକୁ ପାଇପାରିବା ନା ନାହିଁ, ସେ ବିଷୟରେ ସମସ୍ତ ଗବେଷଣା କରିବା ପାଇଁ ସେଠି ଫିଜିକାଲି ଆମେ ଜଣେ ରହିବାକୁ ପଡ଼ିବ।
ଆଉ 2-3 ଘଣ୍ଟାର ଅପେକ୍ଷା, କ'ଣ ଆଶା କରୁଛ? ଖାଲି
ବହୁତ ଆଶା ଉତ୍କଣ୍ଠାର ଆମେ ଅପେକ୍ଷା କରୁଛୁ, ଏହା ନିଶ୍ଚୟ ଲ୍ୟାଣ୍ଡିଂ କରିବ, ଏହା ଆମର ଦୃଢ଼ ବିଶ୍ୱାସ ରହିଛି। ଗତ ଥର ଚନ୍ଦ୍ରଯାନ 2ରେ ଯେଉଁ ଭୁଲ ହୋଇଥିଲା ତାହା ବର୍ତ୍ତମାନ ସୁଧାରିକି ଆମ ଇସ୍ରୋ ବୈଜ୍ଞାନିକମାନେ ନିଶ୍ଚୟ ପରିଶ୍ରମ କରି ଏହାକୁ ଲ୍ୟାଣ୍ଡିଂ କରାଇ ପାରିବେ।
ସବୁ ପିଲାମାନେ ଆମେ ଆଶା କରିବା ଯେ ଭିକ୍ଟ୍ରି ଆମର ହେବ ବା।
ସମସ୍ତଙ୍କର ବିଶ୍ୱାସ ଯେ ଆଜି ଚନ୍ଦ୍ରାୟନ 3 ସଫଳତାର ସହିତ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡିଂ କରିବ ଏବଂ ତାହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମୋମେଣ୍ଟ ସମସ୍ତଙ୍କ ପାଇଁ ରହିବ ଏବଂ ସେହି ମୁହୂର୍ତ୍ତକୁ ହିଁ ସମସ୍ତେ ଅପେକ୍ଷା କରି ରହିଛନ୍ତି।